ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି ହାତରେ ଗରମ ତେଲ ପଡ଼ିଥିଲା, ହାତରେ ଟିକେ ଟିକେ ଫୋଟକା ହେଇଯାଇଛି, ବହୁତ ଜୋରେ ପେନ୍ ହେଉଛି। ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନାଉଛି। କାଲି ତ ଆଉ ପନିର ତରକାରୀ କରିପାରିଲିନି, ଆଜି ହିଁ ମୁଁ ବନେଇବି। ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଛୋଲେପନିର୍ ତିଆରି କରିବା। ପନିରକୁ ଦୁଇ ପଟ ସାଇଡ଼ରୁ ହାଲକେଇକି ତେଲରେ ଫ୍ରାଏ କରିଦେବା। କଲର୍ ଆସିଯିବ, ତାପରେ କାଢ଼ିଦେବା। ପନିରଟା ଭଲ ଭାବରେ କଲର୍ ଆସିଗଲାଣି, ପ୍ଲେଟ୍କୁ କାଢ଼ିଦେବା। ତେଲ ପକାଇଦେବା। ପ୍ୟାନ୍ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି, ପିଆଜ କଟା ପକାଇଦେବା। ତେଜପତ୍ର 2ଟା ପକାଇଦେବା, ଭଲ ଭାବରେ ଭାଜିବା। କଲର୍ ଆସିଗଲାଣି ପିଆଜର। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ ବି 1 ଚାମଚ। ସବୁକୁ ମିଶାଇଦେବା। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପକାଇଦେବା। ପକାଇଲେ ମସଲାଟା ଶୀଘ୍ର ସିଝିବ। ବାଟିକି ରଖିଥିବା ମସଲାକୁ ପକାଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚରେ 2 ଚାମଚ। ଭଲ ଭାବରେ କଷେଇବା। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପିଆଜରେ ପକାଇଲେ ତରକାରୀ କଲର୍ ଭଲ ଆସିଥାଏ, ଆଉ ଲୁଣ ପକାଇଲେ ମସଲାଟା ଶୀଘ୍ର ଭଲ ଭାବରେ କଷେଇ ହେଇଯାଇଥାଏ ଆଉ ସିଝି ଯାଇଥାଏ। ମସଲାଟା ଆମର କଷା ରେଡ଼ି ହେଇଗଲା। ତେଲ ଚାରିପଟୁ ଛାଡ଼ିଦେଲାଣି। କାଟିକି ରଖିଥିବା ଟମାଟୋକୁ ପକାଇଦେବା, ଭଲ ଭାବରେ ଭାଜିବା। ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷେଇବା, ନହେଲେ ମସଲାଟା ତଳୁ ଲାଗିଯିବ। ପାଣି ଦେଲେ ଆଉ ତଳୁ ମସଲାଟା ଲାଗିବନି। ମସଲାଟା ଆମର କଷା ପରେ ରେଡ଼ି ହେଇଗଲା। ଏବେ ଆଳୁ ଆଉ ଛୋଲେକୁ ପକେଇକି ଭଲ ଭାବରେ କଷେଇବା। ଆପଣ ଚାହିଁଲେ ଆଳୁ ପକେଇବେ, ନହେଲେ ଖାଲି ଛୋଲେପନିର୍ ବି କରିପାରିବେ। ମୁଁ ଆଳୁ ଛୋଲେପନିର୍ ତିଆରି କରିବି। ଆମର ଆଳୁଟା କଷା ଏବେ ଅଧା ଅଧି ହେଇ ଆସିଲାଣି। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ, ସାହି ପନିର ମସଲା ଗୋଟେ ବଡ଼ ଚାମଚରେ 2 ଚାମଚ। ମସଲାଟାକୁ ଭଲ ଭାବରେ ଗୋଳେଇକି ଭଲ ଭାବରେ କଷେଇଦେବା। ଛୋଲେ ଆଳୁ କଷା ଆମର ରେଡ଼ି ହେଇଗଲା। ପାଣି ଦେଇଦେବା। କଭର କରିକି ଫୁଟିବାକୁ ଛାଡ଼ିବା। ତରକାରୀଟା ଫୁଟି ଆସିଲାଣି। ଛାଣିକି ରଖିଥିବା ପନିରକୁ ପକାଇଦେବା। 5 ମିନିଟ୍ ଛାଡ଼ିଦେବା। ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ମସଲାରେ ତ ଆମେ ଲୁଣ ପକାଇଥିଲେ କଷିଲା ବେଳେ, ଏବେ ଆଉ ଟିକେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଗରମ ମସଲା ପକାଇବା। ମୋ ପାଖରେ ଧନିଆ ପତ୍ର ନାହିଁ, ହେଲେ ମୁଁ ଧନିଆ ପତ୍ର ପକାଇଥାନ୍ତି। କଭର କରିକି ଛାଡ଼ିଦେବା।
ହେଇଗଲାଣି, କଭର କାଢ଼ି ଦେଖିବା। ପନିର ତରକାରୀ ପୁରା ରେଡ଼ି ହେଇଗଲା। ଛୋଲେ ଆଳୁ ପନିର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ତିଆରି କରନ୍ତୁ। ଆପଣମାନେ ଏବେ ଦେଖିଲେ ଆଉ ଶିଖିଲେ ମୁଁ ଛୋଲେପନିର୍ କେମିତି ତିଆରି କଲି। ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ଆଳୁକୁ ସ୍କିପ୍ କରିବେ। ମୋତେ ଆଳୁ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ପକାଇଛି। ଛୋଲେପନିର୍ ଖାଲି କରିପାରିବେ, ନହେଲେ ଆଳୁ ବି ପକାଇ ପାରିବେ। ଆପଣ ଆପଣଙ୍କ ଚଏସ୍ରେ ବନେଇବେ। ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ମୋ ହାତକୁ ଦେଖନ୍ତୁ, ମୁଁ ଯେଉଁ ରୋଷେଇ କରୁଛି କେମିତି ସିଝି ଯାଇଛି, କେମିତି ଫୋଟକା ହେଇଯାଇଛି। ଆପଣମାନଙ୍କ ଭିତରୁ ବହୁତ ସାଙ୍ଗ ଭାବୁଥିବେ ଇଏ ମିଛ କହୁଛି, ଠକୁଛି। ଆପଣମାନେ ଦେଖିଲେ ଜାଣିପାରିବେ ହାତର ଅବସ୍ଥା କେମିତି ଅଛି। ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ବହୁତ କଷ୍ଟ ହେଉଛି ମୋତେ, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। 5 ମିନିଟ୍ର ଭିଡ଼ିଓ ଆପଣ ଦେଖୁଛନ୍ତି, କିନ୍ତୁ ସେଥିପାଇଁ ମୋତେ 3ରୁ 4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି। ହାତ ବି ଭଲ ନାହିଁ, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଏମିତି ମୋତେ ଭଲ ପାଉଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ସାଙ୍ଗମାନେ। ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ବଢ଼ିବି। ଆପଣମାନେ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।